ମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରିବ, ସିଏ ଏଠି ଆଣ୍ଟି ନ୍ୟାସନାଲ ହେଇଯାଉଛି। ଆପଣ ପଦ ଛାଡ଼ିଦେଲେ। ବ୍ୟକ୍ତି ବିଶେଷ ଶତ୍ରୁ ନୁହେଁ। ମୁଁ ଆଜି ବି କହୁଛି, ଧର୍ମେନ୍ଦ୍ର ପ୍ରଧାନ ମୋର ବ୍ୟକ୍ତିଗତ ଶତ୍ରୁ ନୁହେଁ କି ଆମ ଦଳର ବ୍ୟକ୍ତିଗତ ଶତ୍ରୁ ନୁହେଁ। କିନ୍ତୁ ଧର୍ମେନ୍ଦ୍ର ଭାଇ ନିଜ ନିଜକୁ କାହିଁକି ବାଳୁଙ୍ଗା କହୁଛନ୍ତି, କାହିଁକି ବଦମାସ କହୁଛନ୍ତି, ସିଏ ହିଁ ଜାଣିଥିବେ ଆଜ୍ଞା। ସଠିକ ଭାବେ ପରିଚାଳନା କରିପାରି ନଥିଲେ, ସେଥିପାଇଁ ଓଡ଼ିଆବାସୀଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଅଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଅଛି। ତାଙ୍କୁ ବଦମାସ କହିଲେ। ମୁଁ ଟିକେ ଆପଣଙ୍କ ମିଡିଆ ମାଧ୍ୟମରେ ସାରା ଭାରତ ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଏ ଶବ୍ଦ କେବେ ନବୀନ ପଟ୍ଟନାୟକ କହିଥିବାର ଆପଣମାନେ ଶୁଣିଛନ୍ତି କି? ତେଣୁ ସିଏ ହୁଏତ ନିଜ ନିଜକୁ ଗାଳି ଦଉଛନ୍ତି ଯେ ମୁଁ ଜଣେ ବାଳୁଙ୍ଗା, ମୁଁ ଜଣେ ଅଭଦ୍ର, ଏଇଭଳି ଶବ୍ଦ ସେ ବ୍ୟବହାର କରିଛନ୍ତି। ତେଣୁ ଏଇଟା ହଉଛି ନବୀନ ପଟ୍ଟନାୟକଙ୍କ ଭାଷା ନୁହେଁ, ଏଇଟା ହଉଛି ସେ ରିପେଣ୍ଟ କରୁଛନ୍ତି। ଯାହା ହଉ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି। ତାଙ୍କୁ ବଦମାସ କହିଲେ। ମୁଁ ଟିକେ ଆପଣଙ୍କ ମିଡିଆ ମାଧ୍ୟମରେ ସାରା ଭାରତ ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଏ ଶବ୍ଦ କେବେ ନବୀନ ପଟ୍ଟନାୟକ କହିଥିବାର ଆପଣମାନେ ଶୁଣିଛନ୍ତି କି?
ରେଢ଼ାଖୋଲରେ ଏକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକକୁ କିଛି ଇଙ୍ଗିତ କରି କହିଛନ୍ତି। ସେ କାହିଁ କହିଲେ, କ'ଣ ପାଇଁ କହିଲେ, ଏହାର ରହସ୍ୟ କ'ଣ, ଆସନ୍ତୁ ବୁଝିବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ରକି ଦାସ, ତାଙ୍କଠୁ ବୁଝିବା ପୁରା ଘଟଣା କ'ଣ ଥିଲା, କାହିଁକି ଧର୍ମେନ୍ଦ୍ର ପ୍ରଧାନ ଏମିତି ନବୀନ ପଟ୍ଟନାୟକକୁ ଇଙ୍ଗିତ କରି କହିଲେ। ସାର୍, ଆମ ଚ୍ୟାନେଲ ସୂଚନା ଓଡ଼ିଆ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି? ଧନ୍ୟବାଦ।
କ'ଣ ଘଟଣା ଥିଲା କହିଲେ, କାହିଁକି ଧର୍ମେନ୍ଦ୍ର ପ୍ରଧାନ ଏତେ ବଡ଼ ଇଏ ମଞ୍ଚ ଉପରେ ଏମିତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, କେବଳ ଥରେ ନୁହେଁ, ଦୁଇ ଦୁଇ ଥର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଯାହା ଫଳରେ 22ରୁ ଉର୍ଦ୍ଧ୍ୱ ଜୀବନ ଚାଲି ଯାଇଥିଲା, ନିରୀହ ଛାତ୍ରଛାତ୍ରୀମାନଙ୍କର ଜୀବନ ପଳେଇଥିଲା। ଏବଂ ଦେଖିବେ, ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଗୋଟେ ଜନ ଆକ୍ରୋଶ ହେଲା, ତାହା ଚାପରେ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦେବାକୁ ବାଧ୍ୟ ହେଲେ। ଏବଂ ରେଜିଗ୍ନେସନ ଦେଲା ପରେ ଓଡ଼ିଶାରେ ବି ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ଏ ଓଡ଼ିଆ ମାଟିର ପୁଅ, ସେଥିରେ ଦୁଇ ମତ ନାହିଁ ଆମର। କିନ୍ତୁ ଓଡ଼ିଆ ମାଟିର ପୁଅ ହେଇକି ବି ଯେଉଁଭଳି ଭାବେ ଜଣେ ବିଭାଗର ମନ୍ତ୍ରୀ ଥାଇକି ସଠିକ ଭାବେ ପରିଚାଳନା କରିପାରି ନଥିଲେ, ସେଥିପାଇଁ ଓଡ଼ିଆବାସୀଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଅଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଅଛି। ଏବଂ ଗଣତାନ୍ତ୍ରିକ ଉପାୟରେ, ଯୋଉଟା ଗଣତନ୍ତ୍ରର ଅଧିକାର, ସେ ଗଣତାନ୍ତ୍ରିକ ଉପାୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ସଂଗଠନ, ବିଭିନ୍ନ ଛାତ୍ରଛାତ୍ରୀ, ବିଭିନ୍ନ ଜେନଜେଡ୍ ସମସ୍ତେ କନଷ୍ଟିଟ୍ୟୁସନାଲି ବିରୋଧ କରୁଛନ୍ତି ଆଜ୍ଞା। କିନ୍ତୁ ଆପଣ ଦେଖିବେ, ରେଢ଼ାଖୋଲରେ ଗୋଟେ ସଭା ମଞ୍ଚରେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ ନିଜ ନିଜକୁ ଗାଳି ଦେଇଛନ୍ତି ଏବଂ ଯେଉଁ ଦୁଇ ତିନୋଟି ଶବ୍ଦ ବ୍ୟବହାର କରିଛନ୍ତି ଯେ କୁଆଡ଼େ ନବୀନ ପଟ୍ଟନାୟକ ତାଙ୍କୁ ବାଳୁଙ୍ଗା କହିଲେ, ତାଙ୍କୁ ବଦମାସ କହିଲେ। ମୁଁ ଟିକେ ଆପଣଙ୍କ ମିଡିଆ ମାଧ୍ୟମରେ ସାରା ଭାରତ ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଏ ଶବ୍ଦ କେବେ ନବୀନ ପଟ୍ଟନାୟକ କହିଥିବାର ଆପଣମାନେ ଶୁଣିଛନ୍ତି କି? ଏଭଳି ଶବ୍ଦ ନବୀନ ପଟ୍ଟନାୟକ କେବେ କୌଣସି ଜାଗାରେ ବ୍ୟବହାର କରନ୍ତିନି, ଏଟା ସମସ୍ତେ ଆମେ ଜାଣିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ଭାଇ ନିଜ ନିଜକୁ କାହିଁକି ବାଳୁଙ୍ଗା କହୁଛନ୍ତି, କାହିଁକି ବଦମାସ କହୁଛନ୍ତି, ସିଏ ହିଁ ଜାଣିଥିବେ ଆଜ୍ଞା। ହୁଏତ ତାଙ୍କୁ ସେତିକି ଖରାପ ଲାଗିଛି ଯେ ତାଙ୍କରି ପାଇଁ ହୁଏତ 22ଟି ଜୀବନ ପଳେଇଛି, ସେଥିପାଇଁ ସିଏ ନିଜ ନିଜକୁ ଗାଳି ଦେବାଟା ସ୍ୱାଭାବିକ କଥା। କିନ୍ତୁ ନବୀନ ପଟ୍ଟନାୟକ କେବେ କୌଣସି ବ୍ୟକ୍ତି ବିଶେଷ, ବିରୋଧୀ ଦଳରେ ଆମେ ସରକାରରେ ଥିଲାବେଳେ ବି ଯେତେବେଳେ ବିରୋଧରେ ଲୋକ, ବିଭିନ୍ନ ପଲିଟିକାଲ ଲୋକ ମତ ପ୍ରକାଶ କରନ୍ତି, ନବୀନ ପଟ୍ଟନାୟକ କେବେ ଏଭଳି ଭାଷା ଲଗେଇ କୌଣସି ବ୍ୟକ୍ତି ବିଶେଷକୁ ଗାଳି ଦେଇନାହାନ୍ତି। ଭାରି ସୋବର, ଶାନ୍ତ, ଭଦ୍ର ବ୍ୟକ୍ତି ଜଣକ ଆଜ୍ଞା।
ତାହେଲେ ଆପଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମିଛ କହୁଛନ୍ତି?
ଆପଣ ଶୁଣିଛନ୍ତି କି ନବୀନ ପଟ୍ଟନାୟକ କହିଛନ୍ତି ଯେ
ଆମେ ଶୁଣିନାହୁଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ଏତେ ବଡ଼ ମଞ୍ଚରେ ଏମିତି କହିବାକୁ ସାହସ ହେଲା କେମିତି ତାଙ୍କର? କୋଉଠି ନା କୋଉଠି କିଛି ନା କିଛି କ୍ଲୁ ପାଇଥିବେ ନିଶ୍ଚିତ, ନହେଲେ ଏତେ ବଡ଼ ସାହସ କରି କହିପାରିବେନି।
ଦେଖନ୍ତୁ, ମୁଁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ, ଏଇ ଯୋଉ ଦୁଇଟି ଭାଷା ଧର୍ମେନ୍ଦ୍ର ବାବୁ ନିଜ ନିଜ ଉପରେ ବ୍ୟବହାର କରିଛନ୍ତି, ସେଇଟା ଆଜ୍ଞା ନବୀନ ପଟ୍ଟନାୟକଙ୍କ ଭାଷା ନୁହେଁ। ମୁଁ ଭାବୁଛି ଯେହେତୁ ଧର୍ମେନ୍ଦ୍ର ଭାଇ ଖରାପ ଲାଗୁଛି ଯେ ତାଙ୍କରି ପାଇଁ ହୁଏତ 22ଟି ଜୀବନ ପଳେଇଛି, ସିଏ ହୁଏତ ରିପେଣ୍ଟ କରୁଛନ୍ତି, ତେଣୁ ସିଏ ହୁଏତ ନିଜ ନିଜକୁ ଗାଳି ଦଉଛନ୍ତି ଯେ ମୁଁ ଜଣେ ବାଳୁଙ୍ଗା, ମୁଁ ଜଣେ ଅଭଦ୍ର, ଏଇଭଳି ଶବ୍ଦ ସେ ବ୍ୟବହାର କରିଛନ୍ତି। ତେଣୁ ଏଇଟା ହଉଛି ନବୀନ ପଟ୍ଟନାୟକଙ୍କ ଭାଷା ନୁହେଁ, ଏଇଟା ହଉଛି ସେ ରିପେଣ୍ଟ କରୁଛନ୍ତି। ଯାହା ହଉ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ଦେଖିବେ, କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ଯଦି ନରେନ୍ଦ୍ର ମୋଦି ବି ଭାରତବର୍ଷର ଏଜୁକେସନ ମିନିଷ୍ଟର ହେଇଥାନ୍ତେ କି ତାଙ୍କ ଅଧୀନରେ ଏଜୁକେସନ ବିଭାଗ ଥାନ୍ତା, ତାହେଲେ ଆମେ ବି ତାଙ୍କ ରେଜିଗ୍ନେସନ ଦାବି କରିଥାନ୍ତୁ ଆଜ୍ଞା। ଏଠି ବ୍ୟକ୍ତି ବିଶେଷ ଆମର ଶତ୍ରୁ ନୁହେଁ ଆଜ୍ଞା। ନା ଧର୍ମେନ୍ଦ୍ର ପ୍ରଧାନ ଆମ ଶତ୍ରୁ, ନା କୌଣସି ବ୍ୟକ୍ତି ବିଶେଷ ଆମର ଶତ୍ରୁ। ଆମେ ହଉଛୁ ଯୁବପିଢି, ଯାହାକୁ ଆପଣ ଜେନଜେଡ୍ କହୁଛନ୍ତି, ଜେନଜି କହୁଛନ୍ତି ଆଜ୍ଞା। ଜେନଜି ମାନେ କେବେ ମିଛ କୁହନ୍ତିନି। ଆଉ ଜେନଜି ହଉଛନ୍ତି ମୋଷ୍ଟ ଏଜୁକେଟେଡ କମ୍ୟୁନିଟି। ଏଇ ଯୋଉ ସେଞ୍ଚୁରୀ ଚାଲିଛି, ମୋଷ୍ଟ ଏଜୁକେଟେଡ କମ୍ୟୁନିଟି। ସିଏ କେବେ କୌଣସି ଲୋକକୁ ଗାଳି ଦେବାର ଆପଣ ଦେଖିଛନ୍ତି କି? ହକ୍ ପାଇଁ ଲଢ଼ନ୍ତି, ନିଜ ଅଧିକାର ପାଇଁ ଲଢ଼ନ୍ତି। ତେଣୁ ଆପଣ ଦେଖିବେ ଯେ ସେଇ ଜେନଜେଡ୍ ମାନଙ୍କୁ ଭାରତୀୟ ଜନତା ପାର୍ଟି ଏବେ ଆଣ୍ଟି ନ୍ୟାସନାଲ କହିଲାଣି। ତା ମାନେ କ'ଣ? ତା ମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରିବ, ସିଏ ଏଠି ଆଣ୍ଟି ନ୍ୟାସନାଲ ହେଇଯାଉଛି। ତା ମାନେ ସେମାନେ ହେଉଛନ୍ତି 100% ସତୁଆ। ଯିଏ ତାଙ୍କୁ ବିରୋଧ କଲା, ସେମାନେ ହେଉଛନ୍ତି anti national and funded by କୁଆଡ଼େ ପାକିସ୍ତାନ, ଚାଇନା, ଏସବୁ ଜିନିଷର ଫଣ୍ଡେଡ। ତେଣୁ ଆପଣ ଆପଣଙ୍କର ନିଜର ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଜେନଜି ମାନଙ୍କୁ ଆପଣ ଯୋଉ କହୁଛନ୍ତି ଯେ ଜେନଜି ମାନେ ହେଉଛନ୍ତି ଆଣ୍ଟି ନ୍ୟାସନାଲ, ସେ ଶବ୍ଦକୁ ବ୍ୟବହାର କରିବା ବନ୍ଦ କରନ୍ତୁ। କାରଣ ଗୋଟେ ଥର ଜେନଜି ମାତିଲେ ଆପଣ ପଦ ଛାଡ଼ିଦେବେ। ବ୍ୟକ୍ତି ବିଶେଷ ଶତ୍ରୁ ନୁହେଁ। ମୁଁ ଆଜି ବି କହୁଛି, ଧର୍ମେନ୍ଦ୍ର ପ୍ରଧାନ ମୋର ବ୍ୟକ୍ତିଗତ ଶତ୍ରୁ ନୁହେଁ କି ଆମ ଦଳର ବ୍ୟକ୍ତିଗତ ଶତ୍ରୁ ନୁହେଁ। କିନ୍ତୁ ଯେହେତୁ ତାଙ୍କ ଅଧୀନରେ ସେ ବିଭାଗ ଥିଲା, ସେଥିପାଇଁ ଜେନଜି ମାନେ ତାଙ୍କର ରେଜିଗ୍ନେସନ ଡିମାଣ୍ଡ କଲେ। ଆପଣ ଦେଖିବେ, ଦ୍ୱିତୀୟ କଥା ହଉଛି, ଧର୍ମେନ୍ଦ୍ର ଭାଇ ହଉଛନ୍ତି ସମ୍ବଲପୁରର ସାଂସଦ। ଯେତେବେଳେ ସମ୍ବଲପୁର ମାଟିକୁ ଯାଉଛନ୍ତି, ସେ କହୁଛନ୍ତି, ମୁଁ କଣ ମୋ ମାଟିକୁ ଆସିପାରିବିନି? କିଏ ମନା କଲା? ଆପଣ ଆପଣ ମାଟିକୁ ଯାଇପାରିବେ। ଆପଣ ଏ ମାଟିର ପୁଅ, ଆପଣଙ୍କ ମାଟିରେ ଯିବ, କିଏ ମନା କରିବ? କେହି ମନା କରୁନାହାନ୍ତି। କିନ୍ତୁ ଆପଣଙ୍କୁ ଭୋଟ ଦେଇଥିବା ଲୋକ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବ, ଆପଣ କଣ ସକାଳ 9ଟା ବେଳୁ ପୋଲିସ ଲଗେଇକି ତାଙ୍କୁ ଘରୁ ଉଠେଇ ଆଣି ଥାନାରେ ଡିଟେନ୍ କରିବେ କି? ଆପଣ ତ ସେମାନଙ୍କଠୁ ଭୋଟ ପାଇଛନ୍ତି। ଆପଣ ଦେଖିବେ, ରେଢ଼ାଖୋଲ ଗସ୍ତ ସମୟରେ ସକାଳ 9ଟାରୁ ବିଜୁ ଛାତ୍ର ଜନତା ଦଳର ସଭାପତି ଯିଏ ଅଛନ୍ତି ସମ୍ବଲପୁରର, ତାଙ୍କ ସହିତ ଅନ୍ୟ ଅନ୍ୟ କର୍ମକର୍ତ୍ତା ପ୍ଲସ୍ ସାଧାରଣ ଲୋକ ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କୁ ଭୋଟ ଦେଇଥିଲେ, ସେମାନଙ୍କୁ ସକାଳ 9ଟାରୁ ତାଙ୍କ ଘରୁ ପୁଲିସ ଉଠେଇ ଦେଇଥିଲା, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। କେବଳ ନିଟ୍ ଇସ୍ୟୁର ସେମାନେ ବିରୋଧ କରିବେ ବୋଲି କହୁନଥିଲେ ଆଜ୍ଞା, ବିଭିନ୍ନ ଇସ୍ୟୁ ଥିଲା। ମୁଁ ତାଙ୍କ ସହିତ କଥା ହେଇଛି। ତାଙ୍କ ଇସ୍ୟୁ ଥିଲା ଯେ ଯେତେବେଳେ ବନ୍ୟା ଆସିଛି, ଧର୍ମେନ୍ଦ୍ର ବାବୁ କାହିଁକି ଆମ ସହିତ ନାହାନ୍ତି? ସେ ପଚାରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ସ୍ୱରକୁ ସେଠି ଦବେଇ ଦିଆଗଲା ପୋଲିସ ଲଗେଇକି। ଆପଣ ଭାବନ୍ତୁ, ଯିଏ ଲୋକ ପ୍ରତିନିଧି ଭୋଟ ମାଗିବା ସମୟରେ ଯେ ଘରକୁ ଯାଇକି ହାତ ଯୋଡ଼ିକି ଭୋଟ ମାଗୁଛି, କିନ୍ତୁ ଯେତେବେଳେ ଜିତିକି ଆସୁଛି, ଯେତେବେଳେ ତାକୁ ଲୋକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଯେ ଆପଣ ବନ୍ୟା ସମୟରେ କୋଉଠି ଥିଲେ, ଆମ ଅମକ ଅସୁବିଧା ସମୟରେ ଆପଣ କୋଉଠି ଥିଲେ, ସେତେବେଳେ ସେ ପୋଲିସ ଲଗେଇକି ସକାଳ 9ଟାରେ ସେଭଳି ଲୋକଙ୍କୁ ଉଠେଇକି ଥାନାରେ ଡିଟେନ୍ କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଏଠି ଡରି ଯାଇଛନ୍ତି ନା ବାଚାଳାମି କରୁଛନ୍ତି? ବାଚାଳାମିରେ ନବୀନ ପଟ୍ଟନାୟକ ନାଁ ନେଇ ଯାଉଛନ୍ତି, ଡରୁଛନ୍ତି ବୋଲି ପୋଲିସ ଲଗାଉଛନ୍ତି, ଭାବୁଛନ୍ତି କି ସେଇଆ?
ଏ ଧର୍ମେନ୍ଦ୍ର ଭାଇ ଭୁଲ କରିଛନ୍ତି ଏବଂ ଭୁଲ କହୁଛନ୍ତି।
ନାଇଁ, ନବୀନ ପଟ୍ଟନାୟକ ନା କାହିଁ ସେ ପର୍ଟିକୁଲାର ନେଲେ? ବାଚାଳାମି କରୁଛନ୍ତି, ପଦ ପଦେ ପଳେଇଲା ବୋଲି ବାଉଳି ଚାଉଳି ହେଇକି ଏମିତି କରୁଛନ୍ତି ବୋଲି ଭାବୁଛନ୍ତି ନା ନାଇଁ କି ଇଣ୍ଟେନସନାଲି କହୁଛନ୍ତି?
ନାଇଁ, ମୁଁ ସେଇଟା କହିବିନି ବାଚଳାମି କରୁଛନ୍ତି। ମୁଁ ଭାବୁଛି ଧର୍ମେନ୍ଦ୍ର ଭାଇଙ୍କର ଏଇଟା ମୂର୍ଖାମି ଯେ ଯଦି ଗୋଟିଏ ଲୋକ ଆପଣଙ୍କୁ କୁଳାଙ୍ଗାର କହିଥାନ୍ତା, ତାହେଲେ ଆପଣ ସର୍ବସମ୍ମୁଖରେ କହିବାର କିଛି ଅସୁବିଧା ନଥିଲା। ନବୀନ ବାବୁ ତ ଏଭଳି ଜଣେ ବ୍ୟକ୍ତି, ସିଏ ନିଜ ଶତ୍ରୁ, ଯେତେ ବଡ଼ ଶତ୍ରୁ ହେଲେ ବି ସେ ପଦଟେ କେବେ ଖରାପ ଭାଷାରେ କାହାକୁ ଗାଳି ଗୁଲଜ କରୁନାହାନ୍ତି। ଏଇଟା ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। ଆପଣଙ୍କୁ ସେ କେତେବେଳେ କୁଳାଙ୍ଗାର କହିଲେ? ଆପଣ ନିଜ ନିଜକୁ କାହିଁକି ଗାଳି ଦଉଛନ୍ତି? ଧର୍ମେନ୍ଦ୍ର ଭାଇ ମୋର ବ୍ୟକ୍ତିଗତ ଶତ୍ରୁ ନୁହେଁ ଆଜ୍ଞା।
ମୋ ପ୍ରଶ୍ନ ହେଲା, ନବୀନ ବାବୁଙ୍କ ନାଁ କାହିଁ ସେ ନେଲେ, କଣ ପାଇଁ ପର୍ଟିକୁଲାର କାହିଁ ନେଲେ?
ଦେଖନ୍ତୁ, ସିଏ ଜାଣିଥିବେ। କାରଣ ଆପଣ ଜାଣିଥିବେ ଯେ ଆଜି ବି ଯଦି ଓଡ଼ିଶାରେ, ଓଡ଼ିଶା ବାହାରକୁ ଆପଣ ଯିବେ, କୌଣସି ଲୋକକୁ ଆପଣ ପଚାରିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେ ଆଜ୍ଞା ନବୀନ ପଟ୍ଟନାୟକଙ୍କ ନାଁ କହିବ। ଏଇଟା ସମସ୍ତେ ଜାଣିଛନ୍ତି, ଏତେ କହିବାକୁ ପଡ଼ିବନି। ତେଣୁ ଆଜି ବି ଓଡ଼ିଶା ମାଟିରେ ଯଦି ଲୋକ କାହା ଉପରେ ଭରସା କରୁଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକକୁ ଟାର୍ଗେଟ ନ କଲେ ତାଙ୍କ କଥାକୁ କିଏ ଗ୍ରହଣ କରିବ?
ନବୀନ ପଟ୍ଟନାୟକ ମଞ୍ଚରେ ଚଢୁ ଚଢୁ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଇଥିଲେ, ତାଙ୍କୁ ନମସ୍କାର
ନାଇଁ, ସେ ଶାଳୀନତା। ଇଏ 24 ବର୍ଷର ହେଲା ମୁଖ୍ୟମନ୍ତ୍ରୀ ଆଜ୍ଞା। କୌଣସି କାରଣରୁ ସିଏ ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି, କିଛିଟା ସିଟ୍ ଏପଟ ସେପଟ ହେଇଗଲା। ପୁଣି 29 ମସିହାରେ ଲୋକ ଏବେଠୁ ମନସ୍ଥ କଲେଣି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା।
ଯେ ପୋଲିସ କାହିଁ ଲଗେଇଲେ ଧର୍ମେନ୍ଦ୍ର ସକାଳ 9ଟାରୁ ବିଜୁ ଛାତ୍ର ଦଳଙ୍କୁ କାହିଁ ଉଠେଇକି?
ମୁଁ ଭାବୁଛି ଯୋଉଭଳି ଭାବେ ଡେମୋକ୍ରାଟିକ ରାଇଟ୍ସ, ଗୋଟେ ସାଂସଦ ପ୍ରାର୍ଥୀ ତାଙ୍କ ଏରିଆରେ ଯାଉଛନ୍ତି, ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଯେ ଧର୍ମେନ୍ଦ୍ର ଭାଇ, କୋଉଠି ଆପଣ ଥିଲେ ଯେତେବେଳେ ବନ୍ୟାରେ ଅନେକ କ୍ଷତିଗ୍ରସ୍ତ ଆମ ସମ୍ବଲପୁରରେ ହେଇଛି?
ଡରିଗଲେ।
ଆପଣ ତ ସାଂସଦ, ଆମେ ତ ଆପଣଙ୍କୁ ଭୋଟ ଦେଇଥିଲୁ, ଆପଣ କୁଆଡେ ଗଲେ? ସେ ପ୍ରଶ୍ନ ପଚାରିବା ପାଇଁ ବି ଏ ସରକାର ଅଧିକାର ନାହିଁ ଆଜ୍ଞା। ତେଣୁ ଭାବୁଛି ପୋଲିସକୁ ଲଗେଇକି କେମିତି ଲୋକଙ୍କୁ ଦମନ କରିହବ, କେମିତି ଭୋଟର ମାନଙ୍କୁ ଦମନ କରିହବ, ଧର୍ମେନ୍ଦ୍ର ଭାଇ ସେଭଳିଆ ଗୋଟେ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି ଧର୍ମେନ୍ଦ୍ର ଭାଇଙ୍କର ଏଇଟା ସବୁଠୁ ବଡ ମୂର୍ଖାମି। ଯଦି ଧର୍ମେନ୍ଦ୍ର ଭାଇ, ଆପଣ ଜଣେ ଓଡ଼ିଆ ପୁଅ, ଏ ମାଟିରେ ଜନ୍ମ ହେଇଛନ୍ତି, ଆପଣ ସେମାନଙ୍କୁ ଫେସ୍ କରିବାର ଥିଲା। ଏଇଟା ତ ଗଣତନ୍ତ୍ର ସୁନ୍ଦରତା ନା। ଆମେ ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିବୁ, ସରକାରଙ୍କ ଦାୟିତ୍ୱ କଣ? ତାକୁ ସମାଧାନ କରିବା, ତା କଥା ଶୁଣିବା, ସାମ୍ନା କରିବା। କିନ୍ତୁ ଆପଣ ସାମ୍ନା ନ କରିପାରି ଆପଣ ସେମାନଙ୍କୁ ପୋଲିସ ମାଧ୍ୟମରେ ଡିଟେନ୍ କରିବାର କାରଣ କଣ ଆଜ୍ଞା? ତେଣୁ ମୁଁ ଭାବୁଛି ଧର୍ମେନ୍ଦ୍ର ଭାଇ ଏଇଟା ଭୁଲ କରିଛନ୍ତି। ଯଦି ସାମ୍ନା କରିଥାନ୍ତେ, ତାଙ୍କ ପ୍ରଶ୍ନର ଉତ୍ତର ରଖିଥାନ୍ତେ, ମୁଁ ଭାବୁଛି ତାଙ୍କ ଇମେଜଟା ଆହୁରି ଡବଲ ହେଇଥାନ୍ତା। ଯୋଉ ଇମେଜଟା ତାଙ୍କର ଅଧା ହେଇଯାଇଛି, ତାଙ୍କ ଇମେଜଟା ଡବଲ ହେଇଥାନ୍ତା।
ଏଠି ନବୀନ ବାବୁଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେଲା ନା ଧର୍ମେନ୍ଦ୍ର ନିଜେ ଜାଣିଶୁଣି ତାଙ୍କ ମାନ ସମ୍ମାନ କ୍ଷୁଣ୍ଣ କଲେ?
ଧର୍ମେନ୍ଦ୍ର ଭାଇ ନିଜ ନିଜକୁ ଗାଳି ଦେଲେ, କେହି ତାଙ୍କୁ ବାଳୁଙ୍ଗା କହିନାହାନ୍ତି। ହୁଏତ ସେ ରିଗ୍ରେଟ କରୁଛନ୍ତି ଯେ ତାଙ୍କ ପାଇଁ 22ରୁ ଉର୍ଦ୍ଧ୍ୱ ଜୀବନ ପଳେଇଛି ବୋଲି। ତେଣୁ ଜଣେ ଯଦି ନିଜ ନିଜକୁ ଗାଳି ଦେବ, ସେଥିରେ କିଏ ଆଉ ରୋକିପାରିବ? ନବୀନ ପଟ୍ଟନାୟକ କେବେ କାହାକୁ କମେଣ୍ଟ କରି କିଛି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିନାହାନ୍ତି।
ଦିଲ୍ଲୀ ରାଜନୀତି ବନ୍ଦ ହେଲା ପରେ ପୁଣି ଓଡ଼ିଶାରେ ରାଜନୀତି କରୁଛନ୍ତି।
କରନ୍ତୁ ଆଜ୍ଞା, ରାଜନୀତି କରିବାରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଆଜ୍ଞା ରାଜନୀତି କରିପାରିବେ। ତେଣୁ ଧର୍ମେନ୍ଦ୍ର ଭାଇ ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି ଭିନ୍ନ ଷ୍ଟେଟରୁ, ଏଥରକ ପ୍ରଥମ ଥର ବୋଧେ ଆସିଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ତେଣୁ କାଲି ସକାଳେ କଣ ହବ କିଏ ଜାଣିଛି? ହୁଏତ ଧର୍ମେନ୍ଦ୍ର ଭାଇ ହାରି ଯାଇପାରନ୍ତି।
ଆଚ୍ଛା, ଏଠି ବ୍ୟବସ୍ଥାର ପରିବର୍ତ୍ତନ ଦରକାର ଥିଲା ନା ଇସ୍ତଫା ପରିବର୍ତ୍ତନ ଦରକାର ଥିଲା?
ଦେଖନ୍ତୁ, ଗୋଟେ ବିଭାଗର ମୁଖ୍ୟ ହିସାବରେ ଆପଣଙ୍କ ଦାୟିତ୍ୱ ହଉଛି ସୁପରିଚାଳନା କରିବା। ଆଉ ଆପଣଙ୍କ ବିଭାଗରେ ଯେହେତୁ ଭୁଲ ତ୍ରୁଟି ହେଇଛି, ତା ପାଇଁ 22ଟି ମୂଲ୍ୟବାନ ଜୀବନ ପଳେଇଛି, ତେଣୁ ଆକାଉଣ୍ଟେବିଲିଟି ନେବା ଦରକାର। ଆପଣ ଦେଖିଥିବେ, ବିଜୁ ଜନତା ଦଳ ସରକାର ସମୟରେ ସମ୍ ହସ୍ପିଟାଲ, ଗୋଟେ ପ୍ରାଇଭେଟ ହସ୍ପିଟାଲ, ଅଗ୍ନିକାଣ୍ଡ ହଉଥିଲା, ହେଲା। ସେଥିରେ କଣ ଅତନୁ ସବ୍ୟସାଚୀ ନାୟକ, ଯେ ତତ୍କାଳୀନ ମିନିଷ୍ଟର ଥିଲେ, ସିଏ କଣ ନିଆଁ ଲଗେଇ ଦେଇଥିଲେ କି? ନାଇଁ ନା। କିନ୍ତୁ ଆକାଉଣ୍ଟେବିଲିଟି କିଏ ନବ? ଯେହେତୁ ତାଙ୍କର ଦାୟିତ୍ୱ, ତାଙ୍କ ବିଭାଗ ଅଣ୍ଡରରେ ହସ୍ପିଟାଲ ଆସୁଛି, ତେଣୁ ନବୀନ ପଟ୍ଟନାୟକ ତାଙ୍କୁ ଡାଇରେକ୍ସନ ଦେଇଥିଲେ, "You have to step out from the ministry." ସେ ଇମିଡିଏଟ ଦେଖିବେ, ତା ପରଦିନ ଯାଇକି ରେଜିଗ୍ନେସନ ଦେଇଥିଲେ। This is the moral responsibility one should take. ଯାହା ଫଳରେ କଣ ହବ? ତଳ ସ୍ତରକୁ ମେସେଜ ଯିବ ଯେ ଯଦି ମିନିଷ୍ଟର ଭୁଲ କରୁଛନ୍ତି, ତାହେଲେ ତାଙ୍କ ପଦ ପଳଉଛି। ତ ମିନିଷ୍ଟର ଅଣ୍ଡରରେ ଯୋଉମାନେ ଅଛନ୍ତି, ସଚିବ ଅଛନ୍ତି, ବିଭିନ୍ନ କର୍ମଚାରୀ ଅଛନ୍ତି, ସେମାନେ ଭୁଲ ତ୍ରୁଟି କରିବା ପାଇଁ ଡରିବେ। ସେ ଡରଟା ହଉଛି ଦ ବ୍ୟୁଟିଫୁଲନେସ୍ ଅଫ ଡେମୋକ୍ରାସି। ଲୋକ ଲାଞ୍ଚ ନେବାକୁ ଡରିବେ। କେତେବେଳେ ଡରିବେ? ଯେତେବେଳେ ଆକ୍ସନ ହବ ତାଙ୍କ ବିରୁଦ୍ଧରେ। ସେଇଟା ହଉଛି ଆଜ୍ଞା ଡେମୋକ୍ରାସି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯଦି ରେଜିଗ୍ନେସନ ନ ଦେଇଥାନ୍ତେ, ମେସେଜ କଣ ଯାଇଥାନ୍ତା ତଳ ସ୍ତରକୁ ଯେ ବିଭାଗ ଯେତେ ଭୁଲ କଲେ ବି ଏଙ୍କ ଉପରେ କେହି ଆକ୍ସନ ନଉନାହାନ୍ତି। ତେଣୁ ଆହୁରି ଅନ୍ୟ ଆଉଥରେ ଭୁଲ ହେଇଥାନ୍ତା, ନିଟ୍ ପତ୍ର ପ୍ରଶ୍ନପତ୍ର ଆଉଥରେ ଲିକ୍ ହେଇଥାନ୍ତା, କେହି ତ ଆକ୍ସନ ନେବାକୁ ନାହାନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଷ୍ଟେପ ଡାଉନ କଲେ, ସମଗ୍ର ଡିପାର୍ଟମେଣ୍ଟକୁ ଗୋଟେ ମେସେଜ କଲା ଯେ ଯଦି ମାନେ ବିଭାଗର ମୁଖ୍ୟ ରେଜିଗ୍ନେସନ ଦେଇ ଦେଇ ପାରୁଛନ୍ତି, କାଲି ସକାଳେ ଆମେ ବି ଯଦି କିଛି ଭୁଲ କରୁଛେ, ଆମ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ। ତେଣୁ ଆମେ ଭୁଲ କରିବା ପାଇଁ ଡରିବେ ସେମାନେ।
ଗୋଟେ କଥା ବୁଝିବାକୁ ଚାହିଁବି, ବିଜେପିର ଇସ୍ତଫା ନାମକ କିଛି ଶବ୍ଦ ନଥିଲା ବୋଲି ରାଜନାଥ ସିଂ ବୋଧେ ବହୁତ ପୂର୍ବରୁ କହିଥିଲେ ମତେ ଲାଗୁଛି। ତ ଏଇ ପରିବର୍ତ୍ତନ କେମିତି ହେଲା, କେମିତି ସମ୍ଭବ ହେଲା କେମିତି?
ଦେଖନ୍ତୁ, ଯେତେବେଳେ ଜନସାଧାରଣ ଦାବି କରିବେ, ସେତେବେଳେ ସରକାର ମୁଣ୍ଡ ନୁଆଇବେ।
କଣ ତା ଶବ୍ଦ ଭୁଲିଯିବେ ଯୋଉଟା କହିଥିଲେ?
ମୁଣ୍ଡ ନୁଆଇବେ ଆଜ୍ଞା। ଗୋଟେ ଭାରି ପପୁଲାର ଡାଇଲଗ ତାପରେ ଗୋଟେ ଫେମସ ହେଇଥିଲା, "सरकार झुकती है लेकिन झुकाने वाला चाहिए।" ଏଇ ଡାଇଲଗଟା କେତେବେଳେ ଆସିଥିଲା? ଯେତେବେଳେ ରାଜନାଥ ସିଂ କହିଥିଲେ ଯେ "हमारे सरकार में इस्तीफा नाम का कोई चीज नहीं है।" ତାପରେ ଡାଇଲଗ କଣ ଆସିଲା? "सरकार झुकती है, झुकाने वाला चाहिए।"
ବାଲା ଚାହିଏ। ଝୁକେଇଦେଲେ।
ଏଠି ଜେନଜି ମାନେ, ଯୋଉମାନେ ପଲିଟିକାଲି ବାୟସ୍ଡ ନୁହେଁ, ଯୋଉମାନେ ସତ ମିଛର ଫରକ ଜାଣିଛନ୍ତି, ଯୋଉମାନେ ଚୋରି କରିବା ଶିଖିନାହାନ୍ତି, ଯୋଉମାନେ କାହା ପାଖରୁ ଇନଫ୍ଲୁଏନ୍ସ ହବା ଶିଖିନାହାନ୍ତି, ଯୋଉମାନେ ନିଜ ବୁଦ୍ଧିରେ କାମ କରନ୍ତି, ତାଙ୍କୁ ତ ଜେନଜି କୁହାଯାଉଛି। ଯୋଉମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ସତ କଣ ମିଛ କଣ ଫରକ ଜାଣିପାରୁଛନ୍ତି, ସେଇମାନଙ୍କୁ ତ ଜେନଜି କୁହାଯାଉଛି।
ତ ସେମାନେ ଜାଣିଲେ ସତ କଣ, ମିଛ କଣ। ସେମାନେ ପ୍ରତିବାଦ କଲେ, ସାରା ଦେଶରେ ଗୋଟେ ପ୍ରତିବାଦର ସୁଅ ଚାଲିଲା। ତେଣୁ ସରକାର ମୁଣ୍ଡ ନୁଆଇଲେ।
ଆପଣଙ୍କୁ ଲାଗୁଛି କି ଜେନଜି ଯଦି ତାତିବେ ତାହେଲେ ଗୋଟେ ବୈପ୍ଳବିକ ଯୋଉ ପରିବର୍ତ୍ତନ, ରେଭୁଲେସନ ଆସିବ ବୋଲି ଭାବୁଛନ୍ତି ଆପଣ?
100%।
ରାତି ରାତି ସରକାର ବଦଳେଇ
100%, 100%।
ଏ ସମୟ ଆସିଗଲା?
ଆସିଯିବ ଆଜ୍ଞା। ଆପଣ ଦେଖିବେ, ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦି 2012 ମସିହାରୁ ପ୍ରଧାନମନ୍ତ୍ରୀ ଅଛନ୍ତି, 2014 ସରି। ଏବଂ ଆପଣ ଓଡ଼ିଶାରେ ଦେଖିବେ, 2024ରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେତେ କଥା କହିଥିଲେ ଇଲେକ୍ସନ ସମୟରେ, ଗୋଟିଏ କଥା ଏମାନେ ଏପର୍ଯ୍ୟନ୍ତ କଲେଣି? 300 ୟୁନିଟ୍ ମାଗଣା ବିଜୁଳି, କେତେ ଘରେ 300 ୟୁନିଟ୍ର ମାଗଣା ବିଜୁଳି ପାଇଛନ୍ତି? ଆପଣମାନେ ଟିକେ ଏଇଠି ଲୋକ ବସୁଛନ୍ତି, ସର୍ଭେ କରିଦିଅନ୍ତୁ, କେତେ ଲୋକ 300 ୟୁନିଟ୍ର ମାଗଣା ବିଜୁଳି ପାଇଛନ୍ତି? କେତେ ଲୋକ 3100 ଟଙ୍କା ଭତ୍ତା ପାଇଛନ୍ତି 60 ବର୍ଷ ଉପରକୁ? ଆପଣ ଏଇ ଜନସାଧାରଣ ମାନେ ଏଇଠି ବସିଛନ୍ତି, ଆପଣ ତାଙ୍କୁ ପଚାରି ଦିଅନ୍ତୁ। କେତେ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି? କେତେ ଲୋକ MSP ପାଇଛନ୍ତି? ଆପଣ ଦେଖୁଛନ୍ତି, ସରକାର ଧାନ ବି ଉଠେଇ ପାରୁନାହାନ୍ତି। ଯୋଉ ଭାରତୀୟ ଜନତା ପାର୍ଟିର ସରକାର କହିଥିଲା, "बहुत हुआ पेट्रोल डीजल का मार, अब की बार ମୋଦି ସରକାର।" 2014 ମସିହା ଯେତେବେଳେ ମୋଦି ଆସିଲେ, ସେତେବେଳେ ପେଟ୍ରୋଲ ଦାମ 70 ଥିଲା। 2026 ମସିହାରେ ପେଟ୍ରୋଲ ଦାମ 101କୁ ଛୁଇଁଲାଣି। ତେଣୁ କିଏ ସତ, କିଏ ମିଛ କହିଥିଲେ, ଆପଣମାନେ ବିଚାର କରିବେ।
ଯେମିତି ଶୁଣୁଥିଲେ, ଭାଇ ଆମର ବହୁତ ବଢ଼ିଆ ଭାବରେ କହିଲେ ଯେ ସତ କୋଉଟା, ମିଛ କୋଉଟା, ସମସ୍ତେ ଜାଣିଲେଣି କ'ଣ କହିକି ଆସିଥିଲେ ଆଉ କ'ଣ କରୁଛନ୍ତି ମାତ୍ର ଏଇ 2.5 ବର୍ଷ ଭିତରେ। ଆଉ ଜେନଜି ଯୋଉ ତାତିଲେଣି, ଏ ଜେନଜି ନିଶ୍ଚିତ ଭାବରେ ରେଭଲ୍ୟୁସନ ଆଣିବେ। ରାତାରାତି ଚାହିଁଲେ ସରକାର ମଧ୍ୟ ବଦଳାଇ ଦେବେ। ତ ଆଗକୁ ଆମ ସହିତ ଏମିତି ଯୋଡ଼େଇକି ଥାଆନ୍ତୁ। କ'ଣ ଘଟିବ, କ'ଣ ନାହିଁ, ତାହା ନିଶ୍ଚିତ ସମୟ କହିବ। ଭୁବନେଶ୍ୱରରୁ ପ୍ରକାଶ, କ୍ୟାମେରାମ୍ୟାନ୍ ପ୍ରକାଶଙ୍କ ସହ ଉମେଶ, ସୂଚନା ଟିଭି 24/7।